ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଦ୍ୱାରା ଗଞ୍ଜାମ ଜିଲ୍ଲା ପ୍ଲମ୍ବର ୱାର୍କମେନ୍ସ ଆସୋସିଏସନ୍ କୋଠାର ଭୂମି ପୂଜନ। ବୁଗୁଡ଼ା ସହରରେ ଅବସ୍ଥିତ ସମସ୍ତ ପ୍ଲମ୍ବର ଭାଇମାନଙ୍କୁ ନେଇ ଗଢ଼ି ଉଠିଛି ପ୍ଲମ୍ବର ଏସଶସନ, ଯାହାକୁ ଆଜି ସ୍ଥାନୀୟ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମାନ୍ୟବର ଶ୍ରୀକାନ୍ତ ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ ଅନୁଷ୍ଠାନର ଘର ନିର୍ମାଣ ପାଇଁ ଭୂମି ପୂଜନ କରିଥିଲେ। ବୁଗୁଡ଼ା ଏନ୍ଏସିର ଯୁଧିଷ୍ଠିର ନଗରଠାରେ ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ଯୋଗଦେଇ ଗଞ୍ଜାମ ଜିଲ୍ଲା ପ୍ଲମ୍ବର ୱାର୍କମେନ୍ସ ଆସୋସିଏସନର କୋଠା ନିର୍ମାଣ ସକାଶେ ଭୂମି ପୂଜନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବୁଗୁଡ଼ା ନଗରର ପୂର୍ବତନ ଉପ ନଗପାଲ ଚିତ୍ରସେନ ପ୍ରଧାନ, ବିଜେଡି ନଗର ସଭାପତି ତ୍ରିଲୋଚନ ଦୋରା, ଗଞ୍ଜାମ ଜିଲ୍ଲା ବିଜେଡି ସମ୍ପାଦକ ସୁଧାଂଶୁ ଶେଖର ପାଢି, ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ ପ୍ଲମ୍ବର ଭାଇମାନଙ୍କୁ ଉତ୍ସାହିତ କରିଥିଲେ। ଶତାଧିକ ସଂଘର କର୍ମକର୍ତ୍ତା ଯୋଗଦେଇ ସଂଘ କାର୍ଯ୍ୟାଳୟ ସ୍ଥାୟୀ ଭାବରେ ନିର୍ମାଣ ପାଇଁ ଆଜି ଭୂମିପୂଜା ଆୟୋଜନ କରିଥିଲେ। ଗଞ୍ଜାମ ବୁଗୁଡ଼ାରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ।